ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଜଗନ୍ନାଥ ପାଖରେ ଏତିକି କାମନା। ଚାଲନ୍ତୁ, ଆଜି ହେଉଛି ପଖାଳ ଦିବସ। ଆଜି କ'ଣ କ'ଣ ବନାଯିବ ଚାଲନ୍ତୁ ଦେଖିବା। ଆସିଛି ବର୍ତ୍ତମାନକୁ ମାଛ। ଦେଖିବା, ମାଛ ଆସିଛି। ମାଛ ପରେ ଦେଖିବା କ'ଣ କ'ଣ ବନା ହେବ। ମାଛ ଆଉ କ'ଣ କ'ଣ ଦେଖିବା, କହିଦେଲେ ତ ହେବନି ନା, ମୁଁ ସେତିକି କରିପାରିବାର ଅଛି। ଚାଲନ୍ତୁ। ମାଛ ମାଛ। ପାଣି ପଳେଇବ। ମାଛ ଅଣା ହେଇଛି। ଆଉ ଆପଣମାନେ କ'ଣ କ'ଣ ବନାଉଛନ୍ତି ଆଜି କମେଣ୍ଟ କରି କହିବେ। ପଖାଳ ଦିବସରେ କ'ଣ କ'ଣ ଖାଇଲେ? ଚାଲନ୍ତୁ। ହେଲା ମାଛ। ଆମର ଆକ୍ଚୁଆଲି କଟା ମାଛ ଧରି ପଳେଇ ଆସୁଛୁ। ଆମେ ଗୋଟା ମାଛ ଆଣିଲେ ମୁଁ କାଟି ପାରିବିନି, ସେଥିପାଇଁ ଆମର କଟା ମାଛ ଧରି ପଳେଇ ଆସୁଛୁ। ହେଲେ ହେଲେ ବି କାଟି ଥାଉଛି କଟା ମାଛ ଆଣିଲେ ବି। ଏଟା ଖାଲି ଭଜା ହେବ। ଦେଖିବା, ଆପଣମାନେ ଭଲ ଥାଆନ୍ତୁ, ବହୁତ ବହୁତ ଖୁସିରେ ରୁହନ୍ତୁ। ଖୁସି ରହିଲେ ହିଁ ଆମକୁ ଖୁସି ଲାଗିବ। ସେ ଦୁଇଟା କେମିତି ମାଡ଼ ଲାଗୁଛନ୍ତି ବୋଲେ ସାନଟାକୁ ତ ବାଜିଲେ କାଉ, ନ ବାଜିଲେ କାଉ, ସିଏ ଗୋଟେ ମାଛ ବନେଇଦେବା। ତାପରେ ସେସୁଆଲ ବନ୍ଧ ମାଛ ନାଇଁ, ବନ୍ଧ ମାଛ ନାହିଁ, ଏଟା ହେଉଛି କିଣା ମାଛ। ଦୁଇଟା ଯାହା ହଉଛନ୍ତି କହିହେଉନି। ଜଣେ ଜଣେ ଭାବିବେ କି ନା, ରବିବାର ତ ଆଙ୍କେ ଆମିଷ ଖାଉନାହାନ୍ତି, ରବିବାର ଖାଉନାହାନ୍ତି, ଖାଇବା ନାହିଁ ତ ଆଜି କେମିତି ଖାଇବେ? କ'ଣ କହିବି ମୁଁ ତ? ସେମାନେ କିସ ଆଜି ରବିବାରଟା ଏକରେ, ଦ୍ୱିତୀୟରେ ତ ଆଙ୍କେ ଆମିଷ ନହେଲେ ଭାତ ଆଙ୍କୁ ପେଟକୁ ଯିବନି। ଆମିଷ ଟିକେ ହେଲେ, ଯାହା ହେଲେ ବି ଟିକେ ହଉ ଟିକେ ହଉ ଆମିଷ ହେଲେ ତାଙ୍କେ ଖାଇବେ, ନହେଲେ ଖାଇବେନି ଭାତ। କାରଣ ତାଙ୍କେ ଆଣୁଛନ୍ତି ତ ଆଉ ମୁଁ ମନା କରିପାରିବି କି? ତାଙ୍କେ ଯେଉଁଗୁଡ଼ା ଖାଇବେ ସିଏ। ମୋ ଓମ୍ ବି ସେମିତି ମାଛ ଆମିଷ ନହେଲେ ଯିବନି ଭାତ। ବାପା ପୁଅ ଦୁଇଟା ଯାକ ସେମ୍ ଟୁ ସେମ୍। ତା ସାଙ୍ଗେ ମୁଁ ହେଲେ ମିଶିଗଲେ ଟିକେ ଆଉ। ଚାଲନ୍ତୁ, ମାଛ ଇଏ କଷାରେ ତାପରେ ଦେଖୁଛି।
ଆଜି ପଖାଳ ଦିବସ। ପଖାଳ ଦିବସ, ପଖାଳ ମାଛ, ଏଟା ଆଳୁ, ଆଳୁ।
ଆଳୁ, ପିଆଜ, ଟମାଟୋ, ମାଛ କଣ ଦେଖିଲା, ମାଛ ମସଲା।
ବାଡ଼େଇ ଦିଅ। ତିନି ଜଣ ଏଡ଼ିଆ କହିଦିଅ। ଏକ, ଦୁଇ।
ତାଙ୍କୁ ଖାଇକି ଉଠି ପଡ଼ିଲେ ଘୁରା ବୁଲୁଛି। ମାଛ ଭଜା, ମାଛ ମସଲା ଆଉ ଆଳୁ ଭର୍ତ୍ତା। ଆପଣ ସମସ୍ତେ ମାନେ ଖାଇସାରିଥିବେ, କାହିଁକିନା ଏବେ 2ଟା ହେଲାଣି। ଆଉ କେହି କେତେ ଦୁଇଥର ଖାଇବେ ଏବେ। 2ଟା ହେଲାଣି ନା। ହଁ।